କିନ୍ଦା ହଉ, ଆପଣ କୋରେଇ ହଉ, ଏ ଅଞ୍ଚଳ ହେଉଛି ରତ୍ନଗର୍ଭା। ଇଏ ଆଜ୍ଞା ସାରା ଭାରତ ବର୍ଷକୁ ଯାହା ଦେଉଛି, ତାର କ'ଣ ପାଇବାର ମାନେ ଯେଉଁ DMA fund ଅଛି, ତାର କ'ଣ ଆମେ ପାଇବାର, ଏ ଅଞ୍ଚଳ ପାଇବାର ପ୍ରାପ୍ୟ ନାହିଁ ତାର? ଏ ଅଞ୍ଚଳବାସୀ କ'ଣ ଖାଲି ଧୂଆଁ ଧୂଳି ଆଉ ଏଇଗୁଡ଼ାକ ଖାଇବେ, ଆଉ ପଇସା ଏଠୁ ବାହାରେ ଯାଇକି ଧର୍ମଶାଳା ଯିବ? ପଚାରିବେ ଟିକେ ଆପଣ ଜିଲ୍ଲାପାଳ ମହୋଦୟଙ୍କୁ, କିଭଳି ଭାବରେ DMA fund ବାଣ୍ଟୁଛନ୍ତି, ଏ ଅଞ୍ଚଳକୁ ନେଗ୍ଲେକ୍ଟ କରାଯାଉଛି ଆଜ୍ଞା। କାହିଁକି ଜମା DMA fund ବନ୍ଦ ହେଇନି, ଆମ ଅଞ୍ଚଳ ଏଇ ଅଞ୍ଚଳ ପାଇଁ ବନ୍ଦ ହେଇଛି। ତ ଏଇଟା ଗୋଟେ ଅପାରଗ ସରକାର। ଏଠି ଆପଣ ଦେଖନ୍ତୁ ଆଜ୍ଞା, ଏଠି ପଚରା ଯାଉଛି ଆପଣମାନେ ଖୁସି ତ? ଆରେ ଲୋକ ଖୁସି କେମିତି ହେବେ? ତମେ ତାଙ୍କ BSKY ନେଇଯାଇଛ, ଲୋକ ଖୁସି କେମିତି ହେବେ? ତମେ ତାଙ୍କ ନୂଆ ଓ ନେଇଯାଇଛ, ପିଲା ପାଠ ପଢ଼ୁଥିଲେ ନୂଆ ଓ ମିଳୁଥିଲା, ଲୋକ କେମିତି ପିଲାମାନେ ଖୁସି ହେବେ? ଯେଉଁ ଡେଭଲପମେଣ୍ଟ କାମ ହେଉଥିଲା ସେ କାମ ବନ୍ଦ ହେଇଯାଇଛି। ଆପଣ 300 ୟୁନିଟ୍ ବିଜୁଳି ଦେବା କଥା କହୁଥିଲେ, ଗୋଟେ ୟୁନିଟ୍ ମଧ୍ୟ ଦେଲେନି, ଖୁସି କେମିତି ହୁଏ? ମୋ ସିନା ପେଟ ଭରିକି ରହିଲେ, ମୋତେ ସିନା ସୁବିଧା ସୁଯୋଗ ମାରିଲେ ଖୁସି ହେବି। ଆଉ କ'ଣ ବିଧା ମାରିକି ପଣସ ପଚେଇବ ଖୁସି ହୁଅ? ସେମିତି ହୁଏନି ଆଜ୍ଞା। ସେଇଥିପାଇଁ କହିଲି ଲଢ଼।